କହିଲା ପୁରୀ କହିଲେ ରାତ୍ରେ ବି ପ୍ରବେଶ ହରି ଯେ ଶୁଣି ଜ୍ୟୋତିମୟ ବ୍ରହ୍ମଚାରୀ।
ଓ ହରି।
ସ୍ୱପ୍ନେ ନାରୀ ପାଖେ ଦେଖାଦେଲେ ଗୃହେ ଖେଳେ ସଞ୍ଜୟ।
ହରି।
କହିଲେ ଶୁଣ ଶୁଣ ସୁକୁମାରୀ ଲୋ, ଏବେ ଆଉ ତୋ ମନ ନ ମାରି।
ଜଗ। ହରି।
ଏ ପୟବ୍ରତ କର, ପୁତ୍ର କୋଳେ ଧର, ସୁଖ ହେବ ସୁମାରି।
ମାଇ। ଆୟ ଆୟ ଆୟ।
କଥା କରିବୁ ମୋର ପାଳନ। ଏନେ ପ୍ରଭାତରୁ ଉଠି ସ୍ନାନ କରିବାକୁ କରିବୁ ତୁହି ଗମନ।
ମନ ଆୟ ଆୟ।
ଆଲୋ ସ୍ନାନ ସାରି ନ ଆସିବୁ ଯେ ସିଂହ ଦ୍ୱାରେ ଯାହାକୁ ଦେଖିବୁ, ଏନେ ତା ପଦ ଯୁଗଳ ଧୌତ କରି ପାଣି ଗର୍ଭକୁ ବାଳା କ୍ଷେପିବୁ। ତୋର ଅଭିଳାଷ ହେବ ପୂର୍ଣ୍ଣ ଯେ କୋଳେ ଧରିବୁ ତୁହି ନନ୍ଦନ। ଏନେ ସ୍ୱପ୍ନ ଦେଖାଇନ ଅନ୍ତର୍ଯାମୀ ମାନ ହୋଇଗଲେ ଅନ୍ତର୍ଧ୍ୟାନ।
ଅନ୍ତର୍ଧାନ। ଆୟ ଆୟ।
ଏନେ ଧୀରେ ରାତି ପାହିଗଲା ଯେ ବାଳା ଶଯ୍ୟା ତେଜି ନ ଉଠିଲା। ଏନେ ସୁପା ନେଇ ନ ପୁଣି ମୁଖକୁ ଦାର ଧୋଇଲା। ଏନେ ଶୂନ୍ୟ କଳସୀ ଧରିଲା ଯେ ବାଳା ଧୀରେ ପରା ଚଳିଗଲା। ଏନେ ପୁଷ୍କରଣେ ଜୁଳେ ଅଙ୍ଗ ମାରଜନା ହୋଇନ ବାଳା ଫେରିଲା। ସାନ ରାଣୀ ସୁଶୀଳା
ଆୟ।
କଳସୀଟିଏ ନେଇକି ସ୍ନାନ କରିବାକୁ ଗଲା।
ଗଲା।
ରାତି କଥା ମନେ ରଖିଛି।
ହଁ।
କହିଲା ଯାହାକୁ ଦେଖି ତା ପାଦ ଧୋଇକି ପାଣି ଗର୍ଭକୁ କି ମୋର ସନ୍ତାନ ହବ।
ସିଂହ ଦ୍ୱାରରେ ଖେପିଲେ ହବ।
ମା ମାନେଲୁ ଏ କଥା ଚିନ୍ତା କରି ସାନ ରାଣୀ ସୁଶୀଳା ସୁଧ ସ୍ନାନ ତର୍ପଣ ଶେଷ କରି ପୂର୍ଣ୍ଣ କୁମ୍ଭଟିଏ କକ୍ଷ ଧରି ଗଜଗବନୀ ମନ୍ଥର ଗତିରେ ଧୀରେ ଧୀରେ ଢଳି ଢଳି ଆସୁଛି।
କରି ସାନରାଣୀ ଗଲା। ହଁ। ଧରି। ମନ ଖୁସିରେ ଆସୁଛି।
ଆହା।
ପ୍ରଭୁ ମାୟାଧର ମାୟାଟା କଲେ,
ହଁ। ଏରା
ଆଉ
କହିଲେ ଇଏ ଖାଲି ପୁଅ ପାଇବାକୁ ଡାକୁଛି ନା ଆର ଭକତି ଅଛି, ଟିକେ ପରୀକ୍ଷା କରିବା।
ଉପରେ ଉପରେ ହଉଛି ନା ନାଇଁ ଭିତରେ? ହଁ।
ଶିଶୁଳା ରାଣୀ ଆଉଛି।
ବାସ୍।
ପୁଅରେ
ଓ
ହଁ।
ରୂପଟା ପ୍ରଭୁଙ୍କର କେମିତି ହେଇଛି?
ଏ ମା ବାବା।
ହଁ।
କହିଲେ ଅଙ୍ଗଙ୍ଗଳିତ
ଇନ୍ଦିରା ତାଙ୍କର ରହିଯାଇଛି।
ଗଳିତ ଗଳିତ ମୁଣ୍ଡ
ଅଙ୍ଗ ଗଳିତಂ କଳିତಂ ମୁଣ୍ଡ, କଳିତಂ କଳିତಂ ମୁଣ୍ଡ, ଅଙ୍ଗ ଗଳିତಂ କଳିତಂ ମୁଣ୍ଡ,
ଅଙ୍ଗଙ୍ଗଳିତ ଦଶନା ବିହୁନେ
ମୁଣ୍ଡ
ଏ ର
ଗଜରା ମନ୍ଥର ପଟରେ ଠିଆ।
ଅଳ୍ପ ହେଇଯାଇଛି।
ଛି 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 ଛି।
ଆଖି କୋରଡ଼ ହେଇକି ପଶି ଯାଇଛି,
ଏ ମା,
ବାବାରେ ବାବାରେ।
ଆଖିରୁ ଲେଞ୍ଜରା ବାହାରୁଛି, ନାକରୁ ସିଙ୍ଗାଣି ଗୁଡ଼ା ବାହାରୁଛି,
ଅପରଚନ୍ୟା ରୂପ ତ।
ଛି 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 ଛି, ଏଟା କହନି ଆଉ।
ବନ୍ଦ କର।
ଦାନ୍ତ ନାହିଁ, ପାକୁଆ ପାଟିଟା।
ହଁ। ଇଏ ବୋପା ବୋଉ।
ଏ ଓ
ପୁଅ ଆଉ କଣ ହେଇ ଜାଣିଛୁ?
କଣ ହେଇଛି?
କହିଲା ଚରଣ ବେନି ହୋଇଛି ଗୋଦର, ନାଳ ବହୁଛି,
ଉଦର ଚରଣ ବେନି ହୋଇ ଧର ପୂଜା ବହୁଛି ଧର।
ଝର ଝର।
ପୂଜ ନାଳ ବହୁଛି, ମାଛି ଗୁଡାକ ଗଣ
ବନ୍ଦ କର ବୋପାଡ଼ି।
ଏରା
ଗଣ ହେଇକି
ଛି ଛି ଛି।
କହନି ନା, କହନି ନା କହ।
ଖେଳୁଛନ୍ତି।
ଓହୋ, ବିବର୍ତ୍ତନୀୟ ରୂପ ବଇଛି।
ଏମିତି ଗୋଟେ ରୂପ ହେଇ ରାଜସିଂହ ଦ୍ୱାରେ ଆସିକି ବଇଛି। କହିଲା ସୁଶୀଳା ଆସିବ, ଏ ପାଦକୁ ଧୋଇବ, ପାଣି ପିଇବ।
ଏମିତି ଆଇବ ଆଉ
ଆଇବ।
ଯାଉଛି ଦେଖିବି ସିଂହଦ୍ୱାରରେ ଯିଏ ବସିଥିବେ ତାଙ୍କର ପଦଧୌତ କରି ଜଳଗର୍ଭ କ୍ଷେପିଲେ ନିଶ୍ଚିତ ମୋର ଅପବିତ୍ର କଳ ପବିତ୍ର ହେବ।
ଆଲୋ।
ମୁଁ ଦେଖିବି ସିଂହଦ୍ୱାରରେ କିଏ ସବୁ ବସିଛନ୍ତି। ଛି ଛି, କେଡ଼େ କଦର୍ଯ୍ୟ ରୂପ! ଗୋଡ଼ ଦୁଇଟା ଗୋଦର ହୋଇଛି, ପୂଜ ଝର ଝର ବହି ଯାଉଛି, କୀଟ ସାଉ ସାଉ ହେଇ ଖସି ପଡୁଛନ୍ତି, ନାକରୁ ସିଙ୍ଗାଣି ପଚରା ବହି ଯାଉଛି, ତୈଳ ବିହୁନରେ କେଶଗୁରା ଫରଫର ହେଇ ଉଡୁଛି, ଦନ୍ତ ବିହୁନରେ ମୁହଁଟା ମାଙ୍କଡ଼ ମୁହଁ ଭଳିଆ ବକ୍ର ହୋଇଯାଇଛି।
ଏ ବୋପାଲୋ। ହଁ। ଇସ୍।
ହେଲେ କୋଷ୍ଟିଆର ପଦଧୌତ କରି ମୁଁ ଜଳ ଗର୍ଭ କ୍ଷେପିବି?
ହଁ। ହଁ।
ଇଲୋ ମା, ବୈବାହିକ ଜୀବନରେ 18 ବର୍ଷ ବନ୍ଧ୍ୟାରେ ଗଲାଣି, ଆଉ ବା କେତେଟା ବର୍ଷ ବଞ୍ଚିବି ଯେ ଏ ବଡ଼ରୋଗିଆ କୋଷ୍ଟିଆର ପଦଧୌତ କରିବି?
ହଁ। ହଁ। କଣ ହବ ମୋ ପୁଅ ଝିଅ?
ଥୁ,
ଥୁ
ସେ
ଗନ୍ଧ
ଥୁ।
ପକେଇଦେଲା, ଛାପ ପକେଇଦେଲା ଆଉ।
ବୋ।
କହିଲା ବନ୍ଧ୍ୟାରେ ବନ୍ଧ୍ୟାରେ ଯାଉ, ପୁଅ ଝିଅ ଲୋଡ଼ା ନାହିଁ,
ଯାଉ।
ଇଏ କଣ
ଆଉ ୟା
ହଉ।
ବୁଝେ ମୁଁ ଦରକାର ନାହିଁ କି ମୁଁ ଦରକାର ନାହିଁ।
ପାଦ ଧୋଇବା ଦରକାର ନାହିଁ, ଏ ପାଣି ପିଇବା ଲୋଡ଼ା ନାହିଁ।
ନା।
କି ଦୁର୍ଗନ୍ଧ ହଉଛି ଲୋ ବୋଉ!
ବୋଉ।
ପ୍ରଭୁ ପଛରେ ବିଚାର କଲେ। କହିଲେ ସୁଶୀଳା ଲୋ, ଏ ମା ସୁଶୀଳା,
କିଏ ତୁମେ? କିଏ ତୁମେ? ମୋର ନାମ ଜାଣିଲ କେମିତି?
ମୁଁ କହିଲା ମୋ ନାଁ କେମିତି ବାହାରିଲା?
ଆଧାର କାର୍ଡ ଲିଙ୍କ ବି ଅଛି।
ହଁ, ଖୋଜିବା ଦରକାର ନାହିଁ,
ହଁ, କମ୍ପ୍ୟୁଟର ସହିତ। ଆଉ ଖୋଜିବୁ କଣ?
ସୁଶୀଳା
ତୋରି ଭଳିଆ କେତେ ହେଇଛି।
ହଁ, କିଏ ତୁମେ?
ସୁଶୀଳା, ଏ ଯୋଉ ଗୋଡ଼ରୁ ପୂଜ ନାଳ ରକ୍ତ ବାହାରୁଛି, ତୁ ଘୃଣା କଲୁ, ଏ ପାଦର ମହିମା କଣ ଜାଣିଛୁ ତୁ?
ତୁମେ କିଏ ସେ ମୋର ନାମ ଜାଣିଲ କେମିତି? ହଁ, ଦୁର୍ଗନ୍ଧ ହେଉଛି। ମଲା ମଲା, ପାଦରେ ତ ଆଳୁ ଫଳିଛି, ଆଉ ମହିମା କଣ?
ଆଲୋ ଏହି ପଦ ରଜ ଲାଗି ଅହଲ୍ୟା,
କତାରେ ଭଲା ଅହଲ୍ୟା ମୁକତା
ଏହି ପାଦ ଧୋଇଥିଲା
ଗଙ୍ଗାରେ କୈବର୍ତ୍ତ।
ରେ କହିବ ଗଙ୍ଗାରେ କହିବ ତ
ଏ ପାଦର ବାଲି ଟିକିଏ ପଡି ଗୌତମ ନାରୀ ଅହଲ୍ୟା କାମ୍ୟକ ବନରେ ପଥର ହେଇକି ପଡିଥିଲା, ବାଲି ଟିକେ ପଡିକି ନାରୀ ହେଇଛି।
ସିଏ ସୁନ୍ଦରୀ ନାରୀଟେ ହେଇଗଲା।
ଇଲୋ ମା, ପ୍ରଭୁଙ୍କର ପାଦ ଲାଗିକି ସେ
ଏ ପାଦକୁ କହି କେଉଟ ପିଲା ଧୋଇକି ବିଶ୍ୱ ବକ୍ଷରେ ପତିତ ପାବନ ନାମ ବୋଲାଇଛି।
ବୋଲିଥିଲା।
କେଉଟ ପିଲା ଧୋଇଥିଲା ପ୍ରଭୁ ଶ୍ୟାମଳ ଶାନ୍ତ ମୂର୍ତ୍ତି ରାମଚନ୍ଦ୍ରଙ୍କର ପାଦକୁ।
ହଁ। ଯୋଉ ପାଦରେ ଅଷ୍ଟାଦଶ ଚିହ୍ନ ବିରାଜମାନ ହୋଇଛି, ଏ ପାଦକୁ ଯୋଗୀ ଋଷି ମୁନି ମାନେ ଚିନ୍ତନ କରିକି ଧ୍ୟାନ
ହଁ।
ପାଉନାହାନ୍ତି।
କରିକି ପାଉନାହାନ୍ତି।
ସେଇ ପାଦକୁ
ଆଚ୍ଛା, ତୁମେ କିଏ ସେ ମତେ କାହିଁକି ଏମିତି?
ତୁ ଆଜି ହଜେଇ ଦେଲୁ ସବୁ କିଛି।
ତମେ କିଏ ସେ ମତେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଳୁ ହେଣି ଦି ଚାରି ବସ୍ତା ପାଇଥାନ୍ତୁ।
ତଥାପି ତୁ ଜାଣିପାରୁନୁ, ତଥାପି ତୁ ଚିହ୍ନି ପାରୁନୁ।
ନାଇଁ ଦୃକନ୍ଦ ହଉଛି। ନା।
ଆଲୋ ଦେଖ ଦେଖ ସୁଶୀଳା, ମୋ ଶଙ୍ଖ ଚକ୍ର ଚିହ୍ନ।
ଚକ୍ର ଚିହ୍ନ।
ରେ ଭଲା ଶଙ୍ଖ ଚକ୍ର ଚିହ୍ନ।
ସତ୍ୟ ଯୁଗରେ ମୁଁ ପରା ସତ୍ୟ ନାରାୟଣ।
ସତ୍ୟନାରାୟଣ।
ନାରାୟଣ।
ହେ ପ୍ରଭୁ ଚିନ୍ମୟ ଚିନ୍ତାମଣି ନାରାୟଣ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଚିହ୍ନିଲା ଏଥରରେ ପୁଅ, ଏଥର ଚିହ୍ନିଲା ରେ ପୁଅ।
ପାପିନୀ ଚଣ୍ଡାଳୁଣୀ ଅଲକ୍ଷଣୀ
ଭକ୍ତି ଆସିଗଲା, ଉପୁଜିଗଲା।
ହୁଁ।
ଚିହ୍ନି ନ ପାରି ଆପଣଙ୍କୁ ଅନେକ ଝିଙ୍ଗାସ ବାଣୀ କହିଦେଇଛି
ଉପୁଟୁବୁ ହଉଛି ଭକ୍ତି।
ଧୋଇଲି ପ୍ରଭୁ, ଏଥର ଧୋଇଲି।
ପ୍ରଭୁ। ହେଲେ ପ୍ରଭୁ, ଦୋଷକୁ କ୍ଷମା ଦେଇ ଆପଣଙ୍କର ପଦଧୌତ କରିବା ପାଇଁ ଦେଖାନ୍ତୁ ପଦ।
ହଁ। ହଁ।
ଆଉ ନୁହଁ, ନାଇଁ ନାଇଁ ନାଇଁ।
ହେ ପ୍ରଭୁ, ପ୍ରଭୁ, ଅପରାଧକୁ କ୍ଷମା କରନ୍ତୁ ଠାକୁରେ।
ହବ ନାଇଁ ଲୋ ଝିଅ, ହବ ନାଇଁ ଲୋ ଝିଅ, ହବ ନାଇଁ ଲୋ ଝିଅ,
ହବ ନାଇଁ ଲୋ ଝିଅ, ହବ ନାଇଁ ଲୋ ଝିଅ, ହବ ନାଇଁ ଲୋ ଝିଅ,
ହବ ନାଇଁ ଲୋ ଝିଅ, ହବ ନାଇଁ ଲୋ ଝିଅ, ହବ ନାଇଁ।
ହବ ନାଇଁ ଲୋ ଝିଅ, ହବ ନାଇଁ ଲୋ ଝିଅ।
ଆଲୋ ମାଇ ଛେଳି ପେଟ ତଳେ।
ହେ ନାରାୟଣଙ୍କର
ନାରାୟଣଙ୍କର ମନ, ହଁ, କାଠ ନାରାୟଣ ପୁରା ପଥର
ମନେଇ ନିଅ। ହଁ।
ମନେଇ ନିଅ।
ନାରାୟଣ। ନାରାୟଣଙ୍କର ମନ ମନେଇ ନିଅ, ହବ ନାଇଁ ଲୋ ଝିଅ, ହବ ନାଇଁ ଲୋ।
ମନେଇ ନିଅ, ହବ ନାଇଁ ଲୋ ଝିଅ, ହବ ନାଇଁ ଲୋ। ପ୍ରଭୁ,
ପ୍ରଭୁ ପ୍ରଭୁ।
ଭକ୍ତିରେ ଡାକି
ଅଭାଗିନୀ ପ୍ରତି କାହିଁକି
ପାଦ ହଁ କରିଛି, ତୋର ପୁଅ ଜନ୍ମ ହେବେ।
ହଁ, ଧ।
ଖସିଗଲା ଆଉ।
ଜଳ ଆଞ୍ଜୁଳିଏ ଧ।
ଆଚ୍ଛା।
ହୁଁ, ଧ ଧ।
ପ୍ରଭୁ।
ଦୁଇଟି ଅଙ୍ଗୁଷ୍ଠି ଏ ଜଳରେ ବୁଡ଼ଉଛି।
ହଁ।
ତୁ ନାରାୟଣଙ୍କର ନାମକୁ ଦୃଢ଼ ମନରେ ବିଶ୍ୱାସ ସହିତ
ଆଚ୍ଛା ଆଚ୍ଛା। ହଁ।
ଚିନ୍ତନ କରି ଏ ଜଳ ଗର୍ଭରୁ ଖେପେ, ଦୁଇଟା ପୁଅ ହେବେ।
ବେଶ। ହେ ପ୍ରଭୁ, ନାରାୟଣ ନାରାୟଣ ନାରାୟଣ, ତୁମେ ଏକମାତ୍ର ସାହା ପ୍ରଭୁ।
ପ୍ରଭୁ, ମୁଁ ଏଠି ମୁଣ୍ଡିଆ ମାରୁଛି।
ତୁ କିଏ ସେ କୁଆଡ଼େ ଆଇଛୁ?
ମୁଁ ଅବର୍ଦ୍ଧା। ମୁଁ ଶୁଣିଲି ଆପଣ ଆଙ୍ଗୁଠି ବୁଡ଼େଇଲେ ପୁଅ ଯାଉଛି। ମୁଁ ମୋର ପୁଅ ଡାକିଲି, ନାହାନ୍ତି।
ତୁ ଝିଅ କି ପୁଅ?
ମୋ ପୁଅଟା ମୋଠି ଆଙ୍ଗୁଠି 10ଟା ବୁଡ଼େଇ 10ଟା ପିଲା ହେଇଯିବେ।
ଘର ବାଲାକୁ ନେଇ ପିଆଇ ଦବ ସେ ଆଉ ନା ନିଜେ ପିଇବୁ?
ଦିଅନ୍ତୁ।
ତୁ ନେଇକି ଘର ବାଲାକୁ ପିଆଇବୁ?
ମୁଁ ପିଇଲେ ହବନି?
ତୋର ହବନି।
ଆଉ
ନା।
ପୁଅ, ତୋ ବାପା ମା ପାଠ ପଢେଇଥିଲେ ତତେ?
ସ୍କୁଲରେ ଟିଚର ପଢ଼େଇଥିଲେ।
ଟିଚର ପଢେଇଥିଲେ।
ହଁ, ମୁଁ ହଁ।
ସ୍କୁଲକୁ ଯାଉଥିଲୁ ସତ? ବ୍ୟାଗ ପତ୍ର ନେଇକି ଯାଉଥିଲୁ ନା ସେମିତି ବୁଲିବାକୁ ଯାଉଥିଲୁ?
ବେଳେ ବେଳେ ବହି ନିଏନି, ହେଇଯାଏ।
ଭଲ ଠିକ।
ଭଲ କରିଛୁ, ତୋର ଜ୍ଞାନ ଅଧିକା।
ଟିକେଟ ଖାଇ ଖାଇ ଯାଉଥିଲା ବୋଧେ।
ବା ଚଣ୍ଡାଳ କଛି ନା, ମୋ
ନାଇଁ, ତୋର ହବନି।
ତା ମାନେ ପାଣି ପିଇଲେ କୁନ୍ଥଉଥିବି,
କହିଲା ମୋ ଠେ ବୁଲେଇ ଦିଅ।
ପ୍ରଭୁ, ଆପଣ ତ
ପାଣି ପିଇଲେ କୁନ୍ଥଉଥିବି, ପିଲା ପିଲା ହେବିନି।
ତୁ ଯା ଯା, ତୁ ଯା, ତୁ ଯା।
ମୋର ଥାଉ, ଏମିତି ହେଲେ ଥାଉ ଥାଉ।
ପ୍ରଭୁ, ଆପଣ କେତେ କାହାକୁ ଠକି ଠକି ଆସିଲେଣି, ଆଉ ମତେ ଠକିବା ପାଇଁ କାହିଁ ଚିନ୍ତା
ହଁ, ସେଇ କଥା କହ।
ଆରେ ଏ ଦୁନିଆ ମତେ ଠକୁଛି,
କରୁଛନ୍ତି?
ହଁ, ଠିକ ତ ଆଉ।
ପ୍ରଭୁ, ବାପା ନଥାଇ
ଦୁନିଆ ମତେ ଠକୁଛି, ମୁଁ କାହାକୁ ଠକୁଛି ଜମା।
ହଁ, ନା, କାହିଁ କେତେବେଳେ ଛାଡ଼ିଲି?
ନା ଆତଙ୍କ ବେଳେ ଡାକୁଛି ମୁଁ ଆଉ।
ହଉ।
ଦବ କୁକୁଡ଼ା ଆଉ।
ପ୍ରଭୁ, ବାପା ନଥାଇ କେଉଁଠି ପୁତ୍ର ଅଛନ୍ତି ପ୍ରଭୁ?
ହଁ ହଁ,
ହଁ, ଅଛନ୍ତି, ମୁଁ ଅଛି।
ସଂସାରରେ ଯେତେବେଳେ ନାହାନ୍ତି।
I am
ସବୁ ସତ।
ବାପା ନଥାଇକି ପୁତ୍ର I am.
ତୋ ମା ତୋତେ କୁଡ଼ିଆ ଜନ୍ମ କରିଛି।
ବାପା ନଥିଲା ଏତେ କଥା କଣ ହଉଛ?
ଏଟା ହାଇବ୍ରିଡ ପିଲାଟା ଆଉ।
ମୋର ତ ବାପା ନଥିଲା ପିଲା ମୁଁ।
ଆରେ ବାପା ନଥାଇ କୋଉ ପୁଅ?
ଶୁଣୁନ
ମୋର ବାପା ନଥିଲା ବେଳେ ମୁଁ ଜନ୍ମ ହେଇଛି।
କଣ
ବାପା ନଥିଲେ ମୁଁ ଜନ୍ମ ହେଇଛି।
ଶୁଣୁନ।
କେମିତି ବାପା ନଥିଲା ବେଳେ ଜନ୍ମ?
ମୋ ବାପା ଜଣେ
ଚାହା ପି, ଚାହା ପି।